ଖୁସି ତ ମୁଁ ବହୁତ ଅଛି। ଫାଇନାଲି ମିଶନ ଡ୍ରିମ୍ସ ବହୁତ ବଡ଼ platform and all thanks to the team members ଯେଉଁମାନେ ମୋତେ ଏତେ ଭଲ ଅପରଚ୍ୟୁନିଟି ଦେଲେ for the runway and for the pageant. ମୁଁ ମୋ ଖୁସି ଏକ୍ସପ୍ରେସ୍ କରିପାରିବିନି ଥ୍ରୁ ୱାର୍ଡସ୍, ବଟ୍ ସିରିୟସଲି ଯାହା ମୋତେ ଆଜି ଚାହିଁବାର ଥିଲା, ସେଇଟା ମୋତେ ଆଜି ମିଳିଗଲା। ମୁଁ ଖୁସି ଅଛି, ମୋ ପେରେଣ୍ଟସ୍ ଖୁସି, ବହୁତ ଖୁସି ଅଛନ୍ତି and I think it's a very big win for me. Thank you so much, Mission Dreams.
କେତେ ପରିଶ୍ରମ କରିବାକୁ ପଡୁଛି ଏଇଟା ପିନ୍ଧିବା ପାଇଁ?
ପରିଶ୍ରମ ବହୁତ କରିବାକୁ ପଡ଼ିଲା। କନଷ୍ଟାଣ୍ଟଲି ଆମକୁ ଘଣ୍ଟାଏ ଘଣ୍ଟା ହିଲ୍ସରେ ଛିଡ଼ା ହେବାକୁ ପଡ଼ୁଥିଲା ଆଣ୍ଡ ସେଇଟା ବହୁତ ବଡ଼ ବର୍ଡନ୍ ଥିଲା। ଆମକୁ ଗୋଡ଼ ପେନ୍ ହେଉଥାଏ, କେତେବେଳେ ହିଲ୍ସରେ ଗୋଡ଼ ବି ଛିଣ୍ଡି ଯାଉଥିଲା ଆଣ୍ଡ ଅଫକୋର୍ସ ଗରମ ହଉ, ଯାହା ବି ହଉ, ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା, ବଟ୍ ୱର୍ଥ ଇଟ୍। ଯେତେ ଆମେ ପରିଶ୍ରମ କଲୁ, ସେତିକି ଆମେ ଭଲ ଗୋଟେ ଫାଇନାଲିଷ୍ଟକୁ ଗଲୁ। ଏବେ କିଛି ଆଉ ପେନ୍ ବି ହେଉନି। ଯାହା ପରିଶ୍ରମ କଲୁ, ତା ଲାଭ ମିଳିଲା।
ଆଗକୁ କଣ ଲକ୍ଷ୍ୟ?
ଆଗକୁ ଲକ୍ଷ୍ୟ ଅଛି, ଦେଖନ୍ତୁ, ୟା ପୂର୍ବରୁ ବି ମୁଁ ଗ୍ଲାମ୍ ମିସ୍ ଇଣ୍ଡିଆର ଫର୍ଷ୍ଟ ରନର୍ ଅପ୍ ରହିସାରିଛି ଆଉ ଏବେ ମିଶନ ଡ୍ରିମ୍ସରେ ଫିନାଲେକୁ ଯାଇଛି। ତ ଅଫକୋର୍ସ ଯେତେ ଆମେ ପାଇବୁ, ତାଠାରୁ ଅଧିକ ଆମେ ଏକ୍ସପେକ୍ଟ କରୁ ସବୁବେଳେ। ତ ୟାଠାରୁ ଅଧିକ ବି ମୁଁ ଏକ୍ସପେକ୍ଟ କରୁଛି ଆଣ୍ଡ ମୁଁ ଚାହୁଁଛି କି ମୁଁ କରି ବି ପାରିବି। So that's
Time I think Mission Dreams 8 ବର୍ଷ ହେଲା ମିସ୍, ମିଷ୍ଟର, ମିସେସ୍ରେ କରି ଆସୁଥିଲା। 8 ବର୍ଷର ଏକ୍ସପିରିଏନ୍ସକୁ ନେଇକି ଆମେ ଫାର୍ଷ୍ଟ ଟାଇମ୍ ଲଞ୍ଚ କରୁଛୁ କିଡ୍ସ ମାନଙ୍କର Little Miss India, Mission Dreams Little Miss India, Little Mister India ଆଉ Teen Miss India, Teen Mister India, ଏମାନଙ୍କର ନୂଆ ଲଞ୍ଚ ହେଉଛି, ଯେଉଁଟା ଆଗରୁ ନଥିଲା।
ମିଶନ ଡ୍ରିମ୍ ଯୋଉଟା ଅଛି, ସେଟା କଣ ଆକ୍ଚୁଆଲି ମାନେ?
ମିଶନ ଡ୍ରିମ୍ସ ଆମେ ଗୋଟେ ପ୍ଲାଟଫର୍ମ କରିଛୁ, ଯେଉଁଥିରେ କିଛି ବି ଗୋଟେ ଫିଜିକାଲ ଜିନିଷ, ହାଇଟ୍କୁ ନେଇକି, ଯେଉଁମାନେ ଆଜିକାଲି ଏଜେନ୍ସି ମାନେ ସେମାନେ ହାଇଟ୍ ମଡେଲ୍ସକୁ ନେଇକି ଆଗେ ସିଲେକ୍ଟ କରୁଛନ୍ତି, ତାଙ୍କୁ ହିଁ ୱାର୍କ ମିଳିବ, ସେମାନଙ୍କର ହିଁ ଗୋଟେ ଲେଭେଲ୍ କି ମଡେଲ୍ସ ମାନେ ଆମର 5'8ର ଦରକାର। ଆମର ଏଇଠି ଯେଉଁମାନେ ଗୋଟେ ସ୍ୱପ୍ନ ଅଛି ସମସ୍ତଙ୍କର ଆଗକୁ ବଢ଼ିବାର ଅଛି କିମ୍ବା କିଛି ସ୍ୱପ୍ନ ଅଛି ଆଗକୁ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ କିଛି କରିବାର ଅଛି, ଆମେ ଚାହୁଁଛୁ ସମସ୍ତଙ୍କ ସ୍ୱପ୍ନ ପୁରା ହଉ। ମିଶନ ଡ୍ରିମ୍ସରେ ଆସିଲା ପରେ ସମସ୍ତଙ୍କୁ ଗୋଟେ ଟ୍ରେନିଂ ମିଳୁ, ଗୋଟେ ଗ୍ରୁମିଂ ହଉ, ଗୋଟେ ପ୍ଲାଟଫର୍ମ ମିଳୁ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଆଗକୁ ଯିବା ପାଇଁ। ଏଠି କିଛି ପ୍ରୋବ୍ଲେମ୍ ଯେମିତି ସାମ୍ନାରେ ଫେସ୍ କରିବାକୁ କାହାକୁ ନ ପଡ଼ିବ।
ବେସିକାଲି ଛୋଟ ପିଲାଙ୍କୁ କାହିଁକି ସୁଯୋଗ ଦିଆଯାଇଥିଲା?
ଛୋଟ ପିଲାମାନଙ୍କର ଏଥିପାଇଁ ଆମେ ଦେଖିଲୁ ପ୍ୟାରେଣ୍ଟସ୍ ମାନେ, ଏଜ୍ ଏ ପ୍ୟାରେଣ୍ଟସ୍ ଗୋଟେ ଏଜ୍କୁ ଆସିଲା ପରେ ସମସ୍ତେ ଚାହୁଁଛନ୍ତି ଯେଉଁ ହାର୍ଡସିପ୍ ତାଙ୍କୁ ତାଙ୍କ ଲାଇଫ୍ରେ ହେଇଛି, ଯେଉଁ ଇଚ୍ଛାଟା ପୂରଣ କରିପାରିନାହାନ୍ତି, ସେମାନେ ତାଙ୍କ ପିଲାମାନଙ୍କ ଥ୍ରୁରେ ସେ ସ୍ୱପ୍ନଟା ମେ ବି ପ୍ୟାରେଣ୍ଟସ୍ ମାନଙ୍କର ବି ସ୍ୱପ୍ନ ଆଉ ଛୋଟ ଛୁଆମାନଙ୍କର ବି ସ୍ୱପ୍ନ, ସେଟା ଆମେ ଦୁଇ ପ୍ରକାର ଟ୍ରାଏ କରୁଛୁ ଫୁଲଫିଲ୍ କରିବା ପାଇଁ। ଯେହେତୁ ଗୋଟେ ପ୍ୟାରେଣ୍ଟସ୍ ହେଲା ପରେ ସେମାନେ ଏବେ ଚାହୁଁଛନ୍ତି ତାଙ୍କ ପିଲା ଷ୍ଟ୍ରଙ୍ଗ ହଉ, ତାଙ୍କ ପିଲା, ଛୋଟ ପିଲାମାନେ ଏବେଠୁ ଷ୍ଟ୍ରଙ୍ଗ ଡିସିସନ୍ସ ନେଇପାରିବେ, ଆଗକୁ ନିଜର ଗ୍ରୁମିଂ କରିପାରିବେ, ଟ୍ରେନିଂ ନେଇପାରିବେ ଆଉ ଗୋଟେ ପବ୍ଲିକ୍ ସ୍ପିକିଂରେ କେମିତି କହିପାରିବେ, ସେ ଜିନିଷର ତାଲିମଟା ଆଗରୁ ତାଙ୍କୁ ମିଳିଯିବ। ତ ମୁଁ ଦେଖୁଛି ଆମ ଏଜ୍ରେ ଗୋଟେ ଜେନ୍ଜି, ମୁଁ ସରି, ଜେନ୍ଜିରୁ ଯଦି ମୁଁ ସେଇ ଏଜ୍ରେ ଅଛି, ମୁଁ ଭାବିବି ଗୋଟେ ଛୋଟ ଛୁଆ, ମୋର ବି ଗୋଟେ ଛୋଟ ଝିଅ କି ପୁଅ ରହୁଛି ହବ, ସିଏ ତାକୁ ଆଗକୁ ମୁଁ
ଓ ଅପକମିଂ।
ନାଇଁ, ସେମିତି କିଛି ନାହିଁ।
କଣ କହିବେ, ଆଜି ଶୋ ଷ୍ଟପର ହେଲେ?
କହିବି? ବହୁତ ଭଲ ଲାଗୁଛି। ମୁଁ ଅଲରେଡି ମିଶନ ଡ୍ରିମ୍ସର ୱିନର ରହିଛି ଆଉ ସେଇ ପ୍ଲାଟଫର୍ମ ଯୋଉଟା ମୋତେ ଆଜି ଏତେ ବଡ଼ ନାଁ ଦେଇଛି, ଆଜି ଫିର୍ ସେ ଆଉଥରେ ସେଠି ଆସିକି ଶୋ ଷ୍ଟପର, ପଟ୍ଟଶ୍ରୀ ଗୋଟେ ବ୍ରାଣ୍ଡ ଯୋଉଟା ପଟ୍ଟଚିତ୍ର ଉପରେ ଆଧାରିତ ରହିଛି ଆଉ ଓଡ଼ିଶାର କଲଚରକୁ ପ୍ରେଜେଣ୍ଟ କରିଛି, ବହୁତ ଖୁସି ଲାଗୁଛି ଆଉ ଶୋ ଷ୍ଟପର ହେଇକି।
କେତେ ଦିନ ଇଏ ଜର୍ଣ୍ଣି ଥିଲା?
ମାନେ ମିଶନ ଡ୍ରିମ୍ସର ଆଜ୍ଞା, ମୁଁ ଆକ୍ଚୁଆଲି 2022ର ୱିନର। ସେତେବେଳେ କୋଲକାତାରେ ଅର୍ଗାନାଇଜ ହଉଥିଲା ଆଉ ସେଟା ପୁରା 3 ଦିନ ଧରିକି ହଉଥିଲା, ପୁରା କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍, ତାପରେ ଲାଷ୍ଟ ଡେ ଯେମିତି ରୁହେ ଗ୍ରାଣ୍ଡ ଫିନାଲେ ଦିନ, ଆଣ୍ଡ ସେଇ ହିସାବରେ ଜିତିଥିଲି ଆଉ।
ଆଚ୍ଛା, ଏ ଲାଇନକୁ କାହିଁକି ବାଛିଲେ? ଭୂମିକାଙ୍କ ସାଙ୍ଗ ବୋଲି?
I think ଭୂମିକା ତ ଆକ୍ଟିଂରେ ଅଛି ଆଉ ମଡେଲିଂ ଗୋଟେ ଅଲଗା ଜିନିଷ ଆଉ ପ୍ୟାଜେଣ୍ଟ ଯେମିତି ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ, ସେଠି ନା କ'ଣ ହୁଏ, ନିଜକୁ ପ୍ରେଜେଣ୍ଟ କରିବା ପାଇଁ କି ଗୋଟେ ଚାନ୍ସ ମିଳେ, ନିଜର ଭଏସ୍ ରୁହେ ଆଉ ନିଜର ଟ୍ୟାଲେଣ୍ଟ ଶୋ କରି ହୁଏ। ଗୋଟେ ଟ୍ୟାଲେଣ୍ଟ ରାଉଣ୍ଡ ରହିଥାଏ, ତ ମୁଁ ଯେହେତୁ କି ଗୋଟେ ଓଡ଼ିଶୀ ଡାନ୍ସର, ତ ମୋତେ ଟ୍ୟାଲେଣ୍ଟ ଶୋ କରିବା ପାଇଁ କି ବି ଭଲ ଲାଗିଲା ଆଉ ତା ଦେହରେ ଗୋଟେ ପ୍ଲାଟଫର୍ମ ମିଳିଲା ଯୋଉଠି ମୁଁ ନିଜ ବିଷୟରେ ଭଲସେ କହିପାରିବି, ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବି। ତ
ଯେ ଆପଣଙ୍କୁ କେବେ ଫିଲ୍ମର ଅଫର ଆସିନି? ଭୂମିକା ସାଙ୍ଗ ଭୂମିକା କେବେ କହିନାହାନ୍ତି କି ମୋର ଗୋଟେ କ୍ୟାରେକ୍ଟର ସାଙ୍ଗ ଦରକାର ଅଛି, ତୁ ଆସିବୁ?
ମୁଁ ସେମିତି ଏବେ ଇଣ୍ଟରେଷ୍ଟ ଦେଇନି ଆକ୍ଟିଂ ପ୍ରତି। ମତେ ଲାଗେ କି ସେଟା ବହୁତ କଷ୍ଟ କାମ, ସେଟା ଆକ୍ଟିଂ ଏମିତି ସହଜ କଥା ନୁହେଁ। ବହୁତ।
ତାର ଅଲଗା ପରିଶ୍ରମ ଥାଏ, ବଟ୍ ଏବେ ପାଇଁକି ମୁଁ ତ ମଡେଲ ହିସାବରେ ଜଣା।
ମଡେଲ ହିସାବରେ ଦେଖିଲା ପରେ ଭୂମିକା ଆପଣ କଣ କୁହନ୍ତି?
ଖୁସି ହୁଏ। ତାକୁ ସେ ସବୁ ଛୋଟ ଛୋଟ ଜିନିଷକୁ ଖୁସିରେ ନିଏ, ମୋର ଛୋଟ ଛୋଟ ଭିକ୍ଟ୍ରିକୁ ବହୁତ ଆପ୍ରିସିଏଟ କରେ, ଖୁସି ଥାଏ।
ମିସ୍ ଇଣ୍ଡିଆ ହେବା ପାଇଁ ଇଚ୍ଛା ଅଛି?
ହଁ, ନିହାତି।
କେତେ ପରିଶ୍ରମ କରିବା ପାଇଁ ପଡିବ?
ବହୁତ ପରିଶ୍ରମ ଥାଏ ଆକ୍ଚୁଆଲି ଏଥିରେ, ମାନେ ଖାଇବା ପିଇବା ଜଗିବାକୁ ପଡେ, ନିଜକୁ ଟ୍ରେନ୍ କରିବାକୁ ପଡେ, କଥା ହବା ଶିଖିବା ପାଇଁ, ଯେହେତୁ କି ନ୍ୟାସନାଲ ଲେଭେଲରେ ଥାନ୍ତି, ତାଙ୍କ ଭଳିଆ କଥାବାର୍ତ୍ତା ଶିଖିବା, ତାଙ୍କ ଭଳିଆ ସ୍ମାର୍ଟ ରହିବା, ନିଜକୁ ସେତେ ମେଣ୍ଟେନ୍ କରିବା ତ ବହୁତ ଡିଫିକଲ୍ଟ ଥାଏ, ବଟ୍ ଚେଷ୍ଟା ଆଉ ପ୍ରୟାସ କି ମୁଁ ଦିନେ ଯିବି।